ବି ଗୋଟା ପଡ଼ିଛି। ଆଉ ଆମର ଦେଖିପାରୁଥିବେ, ଚିକେନ ଯେଉଁ ହେଇଗଲା ପରେ କି ବାସ୍ନା ଆସୁଥିଲା, ଓହୋ, ଆପଣ କହିବେ। ଏବେ ଆମର ପାଳି ଥିଲା ରାଇସ୍ର। ରାଇସ୍ ପାଇଁ ଗରମ ପାଣି ଫୁଟି ଯାଇଛି, ତା ଭିତରେ ଆମର ମସଲା ପଡ଼ିଛି। ପିଆଜ ଫ୍ରାଏ ଦେଖିଲା ବେଳକୁ ତାକୁ ଇଚ୍ଛା ହେଉଥିଲା କଞ୍ଚା ଖାଇଦେବାକୁ। ତାପରେ ଆମର ଭାତ, ତାପରେ କେୱଡ଼ା ୱାଟର, ତାପରେ ଗୋଟେ ବାସ୍ନାର ଦେଖିପାରୁଥିବେ ଗୋଟେ ଶିଶିର ଗୋଟେ ଏଠି ପାଣି ଅଛି, ଯେଉଁଟା ପକେଇଦେଲେ ବିରିୟାନୀର ପ୍ରକୃତ ବାସ୍ନାଟା ଆସେ। ଓହୋ, ଏଇଟା ପକେଇ ସାରିଲା ପରେ ଦେଖିଦେଲେ ଆମର ଚାଉଳ ଫୁଟିଲା, ଓ କ'ଣ ଲାଗୁଥିଲା ସେ ବାସ୍ନାରେ, କଞ୍ଚା ଚାଉଳ ଖାଇଦେବାକୁ ବି ଇଚ୍ଛା ହେଉଥିଲା। ଏବେ ଦେଖିପାରୁଥିବେ ଭାଇ, ଆମର ସବୁଯାକ ମସଲା ଆଉ ପାଣିକି ଆମେ ଫୁଟେଇ ଦେଇଛୁ। 50%, 60% ହେଲା ପର୍ଯ୍ୟନ୍ତ ଆମେ ତାକୁ ବାହାର କରିବୁ, ତାପରେ ଆମେ ତାକୁ ଛାଣିଦେବୁ। ତେଣୁକରି ଦେଖିପାରୁଥିବେ, ଗୋଟେ ଥର ପକେଇଲା ପରେ ମୁଁ କହିଦେଲି, ନାଇଁ ନାଇଁ, ଏଇଟା ହେବନି, ତୁମେ ଆଉ ଥରେ ଦେଖ, କାରଣ ଭିଡ଼ିଓରେ ସେ ଜିନିଷଟା ନାହିଁ। ତେଣୁ ଆଉ ଥରେ ଆମେ ଏଇଠି ଦେଖିବା, ଆଉ ଟୋପାଏ ପକେଇଦେଲୁ। କିନ୍ତୁ ବେଶୀ ପକେଇବେନି, ବେଶୀ ପକେଇଲେ ସେଇଟା ଭଲ ଲାଗିବନି। ତେଣୁ ଏଇ ଚାଉଳଟା ଆମର ପାଖାପାଖି ହେଇଯାଇଥିଲା 60%। ତେଣୁକରି ଆମେ ଆକୁ ଭାବିଲୁ ଆମେ ଛାଣିଦେବୁ। ଛାଣିଦେଲା ପରେ ଦେଖିପାରୁଥିବେ, ଆମର ଚିକେନ୍ ଯେତେବେଳେ ସବୁ ମିଶେଇକି ଆମେ କଲୁ, ଓହୋ, କ'ଣ ଟେଷ୍ଟ ଲାଗୁଥିଲା, ଖାଇକି ପୁରା ପାଟିରୁ ଲାଳ ବାହାରିଗଲା ଭାଇ।